ରାଜ୍ୟସଭାରେ ଆମ୍ ଆଦମୀ ପାର୍ଟିର ଉପନେତା ପଦରୁ ହଟିବା ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଲେ ସାଂସଦ ରାଘବ ଚଢା। ଏହି ପ୍ରତିକ୍ରିୟାରେ ସେ ତାଙ୍କ ସୋସିଆଲ ମିଡିଆ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ସେ ନଜର ଲଗାଇବା ଇମୋଜି ବ୍ୟବହାର କରିଛନ୍ତି। ଏହି ଇମୋଜିକୁ ଦୁଷ୍ଟ ଆଖି ମଧ୍ୟ କୁହାଯାଏ। ଏହି ଇମୋଜି ସହିତ ସେ ଗତ କିଛି ଦିନ ମଧ୍ୟରେ ସଂସଦରେ ଉଠାଇଥିବା ପ୍ରସଙ୍ଗଗୁଡ଼ିକର ଏକ ଭିଡ଼ିଓ ସେୟାର କରିଛନ୍ତି। ସେୟାର କରାଯାଇଥିବା ଭିଡ଼ିଓରେ ସେ ସଂସଦରେ ଅନେକ ପ୍ରସଙ୍ଗରେ କହୁଥିବା ଦେଖାଯାଉଛି। ସେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ 2 ମିନିଟ୍ 45 ସେକେଣ୍ଡର ଭିଡ଼ିଓ ଅପଲୋଡ଼ କରିଛନ୍ତି। ଏଥିରେ ମଧ୍ୟବିତ୍ତ ବର୍ଗ ଉପରେ ଟିକସ ବୋଝ, ଡାଟା ଖତମ ସମସ୍ୟା, ପିତୃତ୍ୱ ଛୁଟି, ସର୍ବନିମ୍ନ ବାଲାନ୍ସକୁ ନେଇ ଲଗାଯାଉଥିବା ପେନାଲ୍ଟି, ଇନକମିଂ କଲ୍ ଚାର୍ଜ, 28 ଦିନିଆ ରିଚାର୍ଜ ସ୍କାମ୍, ଅତିରିକ୍ତ ବ୍ୟାଗେଜ ଚାର୍ଜ, ପେପର ଲିକ୍ ସ୍କାମ୍, ବାୟୁ ପ୍ରଦୂଷଣ, ସ୍ୱାସ୍ଥ୍ୟ ବୀମା ଉପରେ ଜିଏସ୍ଟି ଏବଂ ମହଙ୍ଗା ବିମାନ ବନ୍ଦର ଖାଦ୍ୟ ଭଳି ପ୍ରସଙ୍ଗ ଅନ୍ତର୍ଭୁକ୍ତ। ରାଜ୍ୟସଭାରେ ଆପ୍ର ନୂତନ ଉପନେତା ଅଶୋକ ମିତ୍ତଲ ମଧ୍ୟ ଏହି ସମ୍ପୂର୍ଣ୍ଣ ରାଜନୈତିକ ବିକାଶ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହି ପରିବର୍ତ୍ତନ ଏକ ସାଧାରଣ ପ୍ରକ୍ରିୟା ଏବଂ ଏହା ପଛରେ କୌଣସି ନିର୍ଦ୍ଦିଷ୍ଟ କାରଣ ନାହିଁ। ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ମିତ୍ତଲ କହିଛନ୍ତି ଯେ ସେ ଆଜି ନିର୍ବାଚିତ ହୋଇଛନ୍ତି ଏବଂ କାଲି ଅନ୍ୟ କେହି ନିର୍ବାଚିତ ହେବେ। ରାଘବ ଚଢାଙ୍କ ବିଷୟରେ ଉଲ୍ଲେଖ କରି ସେ କହିଛନ୍ତି ଯେ ଦଳର ଜଣେ ବରିଷ୍ଠ ସାଂସଦ ଏବଂ ତାଙ୍କଠାରୁ ସେ ଯାହା ଶିଖିଛନ୍ତି ତାହା ଆଗକୁ ବଢ଼ାଇବେ। ସୂଚନା ଅନୁସାରେ, ରାଜ୍ୟସଭା ସାଂସଦ ହେବା ପୂର୍ବରୁ ରାଘବ ଚଢା ଜଣେ ଆପ୍ ବିଧାୟକ ଥିଲେ। ସେ ଫେବୃଆରୀ 2020ରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଦିଲ୍ଲୀ ବିଧାନସଭାର ସଦସ୍ୟ ଭାବେ କାର୍ଯ୍ୟ କରିଥିଲେ। ରାଜ୍ୟସଭାରେ ଯୋଗଦେବା ପୂର୍ବରୁ ସେ ଦିଲ୍ଲୀ ଜଳ ବୋର୍ଡର ସଦସ୍ୟ ମଧ୍ୟ ଥିଲେ। ସେ ଏପ୍ରିଲ 2022ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।